ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗତ 2 ଦିନ ଧରି ଦିଲ୍ଲୀରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ରୋଡ଼ ଶୋ କରାଯାଇଥିଲା। ସେ ରୋଡ଼ ଶୋରେ ଫୁଡ୍ ପ୍ରୋ 2026 ଆୟୋଜନ କରାଯାଇଥିଲା, ଯେଉଁଥିରେ ପାଖାପାଖି 500+ ପାର୍ଟିସିପାଣ୍ଟ ସେଥିରେ ପାର୍ଟିସିପେଟ୍ କରିଥିଲେ ଏବଂ 38ଟି ଏମ୍ଓୟୁ ସ୍ୱାକ୍ଷରିତ ହେଇଥିଲା। 63,000 କୋଟି ଟଙ୍କାର ପାଖାପାଖି ଇନଭେଷ୍ଟମେଣ୍ଟ ଆସିଥିଲା 38ଟି ଏମ୍ଓୟୁ ମାଧ୍ୟମରେ ଏବଂ ତା ସହିତ ପାଖାପାଖି 200ରୁ ଉର୍ଦ୍ଧ୍ୱ ଇଣ୍ଡଷ୍ଟ୍ରିମାନଙ୍କ ସହିତ ଇଣ୍ଟ୍ରାକ୍ସନ୍ ହେଇଥିଲା। ୱାନ୍ ଅନ୍ ୱାନ୍ ମିଟିଂ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହେଇଥିଲା। ତା ସହିତ ଆମର ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହିତ ତାର ଯେଉଁ ଆନ୍ସିଲାରୀ ଡାଉନଷ୍ଟ୍ରିମ୍ ପାର୍ଟନର ଅଛନ୍ତି, ସେମାନଙ୍କୁ ନେଇକି ମଧ୍ୟ ଗ୍ରୁପ୍ ରାଉଣ୍ଡ ଟେବୁଲ୍ ମିଟିଂ ହେଇଥିଲା ସମ୍ବଲପୁରରେ, ଡାଉନଷ୍ଟ୍ରିମ୍ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରିବା ପାଇଁ, ପାର୍କ କରିବା ପାଇଁ। ଏବଂ ଜେଏସ୍ଏଲ୍ ସହିତ ତାର ସହଯୋଗୀମାନେ, ଡାଉନଷ୍ଟ୍ରିମ୍ ଆନ୍ସିଲାରୀ ଇଣ୍ଡଷ୍ଟ୍ରିମାନଙ୍କୁ ସମସ୍ତଙ୍କୁ ନେଇ ମିଟିଂ କରାଯାଇଥିଲା କଳିଙ୍ଗ ନଗର ପାଇଁ। ଏବଂ ଆଇଓସିଏଲ୍ ସହିତ ମଧ୍ୟ କେମିକାଲ ପେଟ୍ରୋକେମିକାଲ ସେକ୍ଟରରେ ତାଙ୍କର ଡାଉନଷ୍ଟ୍ରିମ୍ ଆନ୍ସିଲାରୀ ପ୍ଲେୟାର ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ group meeting, round table meeting କରାଯାଇଥିଲା। ପାରାଦୀପରେ ମଧ୍ୟ ଡାଉନଷ୍ଟ୍ରିମ୍ ଆନ୍ସିଲାରୀ କେମିକାଲ ପେଟ୍ରୋକେମିକାଲ ସେକ୍ଟରରେ କିଭଳି ଭାବରେ ହେବ ଏବଂ ତା ସହିତ ମଧ୍ୟ ଇଣ୍ଡଷ୍ଟ୍ରି ଭିଜିଟ୍, ହାୟାରର ଯେଉଁ ଆମର ଅଛି ଇଲେକ୍ଟ୍ରିକାଲ କନଜ୍ୟୁମର ଆପ୍ଲାଏନ୍ସ ଯେଉଁ ଅଛି, ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସର ମଧ୍ୟ ଫ୍ୟାକ୍ଟ୍ରି ଭିଜିଟ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଶାର ଏକ ଡେଲିଗେସନ୍ ଭିଜିଟ୍ କରିଥିଲେ। ଏବଂ ଯେଉଁ 2 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ସବୁ ଥିଲା, ସେ କାର୍ଯ୍ୟକ୍ରମ ମାଧ୍ୟମରେ ପାଖାପାଖି 63,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ 38ଟି ଏମ୍ଓୟୁ ମାଧ୍ୟମରେ ହେଇଛି। ବିଶେଷ ଭାବରେ ଫୁଡ଼୍ ପ୍ରୋସେସିଂ ୟୁନିଟ୍ କି ଏଇ ରୋଡ଼ ଶୋରେ ଗୁରୁତ୍ୱ ଦିଆଯାଇଥିଲା। ଆପଣମାନେ ଦେଖିଥିବେ, ପୂର୍ବରୁ ସେକ୍ଟର ସ୍ପେସିଫିକ୍ ଇନଭେଷ୍ଟମେଣ୍ଟକୁ ଗୁରୁତ୍ୱ ଦେଇ ଆମେ ଟେକ୍ସଟାଇଲର ଓଡ଼ିଶା ଟେକ୍ସ 2025 କରିଥିଲୁ, ଯାହା ମାଧ୍ୟମରେ ଆପଣ ଆଜି ଦେଖିବେ ଓଡ଼ିଶାରେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଗୁଡ଼ିଏ ପ୍ରତିଷ୍ଠା ହେଇଛି। ଖୋର୍ଦ୍ଧା ପାଖରେ, ଆମର କଟକରେ, ଏଇ ପାଖପାଖରେ ପ୍ରତିଷ୍ଠା ହେଇଛି। ଭୁବନେଶ୍ୱର ଏବଂ କେଉଁଝର, ସମ୍ବଲପୁର, ବଲାଙ୍ଗୀର, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଟେକ୍ସଟାଇଲ୍ ପାର୍କ ପ୍ରତିଷ୍ଠା ହେଇ ମଧ୍ୟ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହେଇଛି। ସେମିତି ତା ପରେ ପରେ ଫାର୍ମା କନକ୍ଲେଭ୍ ମଧ୍ୟ କରାଯାଇଥିଲା। ମେଡ଼ିକାଲ ଡିଭାଇସ୍ ଇକ୍ୱିପମେଣ୍ଟ, ଫାର୍ମାସ୍ୟୁଟିକାଲରେ ଇନଭେଷ୍ଟମେଣ୍ଟ ଆସିବା ପାଇଁ pharma medical device equipment park ମଧ୍ୟ ନିର୍ମାଣ କରାଯାଉଛି ଏବଂ ସ୍ପେସିଫିକ୍ ଫୁଡ଼୍ ପ୍ରୋସେସିଂ ଉପରେ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ଆସିବା ପାଇଁ ସବୁ ହାଇ ଲେବୁଲ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ସହିତ ଏ ୱାନ୍ ଅନ୍ ୱାନ୍ ମିଟିଂ ହେଲା, ରୋଡ଼ ଶୋ ହେଲା, ଯେଉଁଥିପାଇଁ ଓଡ଼ିଶାକୁ ମଧ୍ୟ 63,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଫୁଡ଼୍ ପ୍ରୋସେସିଂ ଉପରେ ନିବେଶ ଆସିବା ପାଇଁ 38ଟି ଏମ୍ଓୟୁ କରାଯାଇଛି। ଏବଂ ଇଏ ନିଶ୍ଚିତ ଭାବରେ କେବଳ ଫୁଡ଼୍ ପ୍ରୋସେସିଂ ୟୁନିଟ୍ ଆସିବ ତା ନୁହେଁ, ଏମାନେ ଇଏ ବି ମଧ୍ୟ ଫାର୍ମର୍ସମାନଙ୍କୁ ମଧ୍ୟ ଇଏ ବି ମଧ୍ୟ ଏକ ନୂଆ ଦିଗ ଦେଖେଇବ, ଗତି ଦେଖେଇବ, ତାଙ୍କର ମଧ୍ୟ ରୋଜଗାର ମଧ୍ୟ ବୃଦ୍ଧି ହେବ। ଇଏ ଏକ ଇକୋସିଷ୍ଟମକୁ ଷ୍ଟ୍ରେନ୍ଥେନ୍ କରିବାକୁ ଇଏ ସଫଳ ହେବ। ଆପଣ ଯଦି ପୁରା ଦେଖିବେ, ଆମ ପାଖକୁ 20 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ଇନଭେଷ୍ଟମେଣ୍ଟ ଆମ ପାଖକୁ ଆସିଛି, ଏମ୍ଓୟୁ ମଧ୍ୟ ହେଇଛି। ସେଇ ହିସାବରେ ପାରାଲାଲି ଦେଖିବେ, ତାର ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ, HLCA clearance ମଧ୍ୟ ଦିଆଯାଉଛି। ଯଦି ଦେଖିବେ, ଆଜି ପର୍ଯ୍ୟନ୍ତ ପାଖାପାଖି 9,50,000 କୋଟି ଟଙ୍କାର ଇଣ୍ଡଷ୍ଟ୍ରିକୁ ମଧ୍ୟ ଆମେ HLCA single window clearance ମାଧ୍ୟମରେ ଅନୁମୋଦନ ଦେଉଛୁ। ଇଏ ଗୋଟେ ସମ୍ପୂର୍ଣ୍ଣ ପ୍ରକ୍ରିୟା। ଏମ୍ଓୟୁ ହେବ, ଏମ୍ଓୟୁ ହେଲା ପରେ ସେମାନେ ଆସିବେ, ତାଙ୍କର କେଉଁ ସ୍ଥାନରେ ମାନେ ଶିଳ୍ପ ପ୍ରତିଷ୍ଠା କରିବେ, ସାଇଟ୍ ସିଲେକ୍ସନ୍ କରିବେ, ଲ୍ୟାଣ୍ଡ ଦେଖିବେ। ତାପରେ ସେମାନେ ତାଙ୍କର ପ୍ରୋଜେକ୍ଟକୁ ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ଏଚ୍ଏଲ୍ସିରେ ଅନୁମୋଦନ ଦିଆଯିବ। ଅନୁମୋଦନ ଦିଆସାରିଲା ପରେ ତାପରେ ଯେଉଁ ବିଭିନ୍ନ ପ୍ରକ୍ରିୟା ଅଛି, ଏନଭାରମେଣ୍ଟ କ୍ଲିୟରାନ୍ସ ପାଖରୁ ଆରମ୍ଭ କରି ବିଭିନ୍ନ କ୍ଲିୟରାନ୍ସ, ସେସବୁ ପରେ ପୁଣି ଇଣ୍ଡଷ୍ଟ୍ରି ଆରମ୍ଭ ହେବ। ଯଦି ଦେଖିବେ, 9 ଲକ୍ଷ 50 କୋଟି ଟଙ୍କାର ଇନଭେଷ୍ଟମେଣ୍ଟକୁ ଅନୁମୋଦନ ଦେଲା ପରେ ଆଜି ପର୍ଯ୍ୟନ୍ତ ଦେଖିବେ 3,20,000 କୋଟି ଟଙ୍କା ପାଖାପାଖି ଇନଭେଷ୍ଟମେଣ୍ଟକୁ ମଧ୍ୟ ଆମେ ଗ୍ରାଉଣ୍ଡ ବ୍ରେକିଂ ଇନାଗୁରେସନ୍ କରିବାରେ ବି ସଫଳ ହେଉ। ତେଣୁ ଇଏ ଗୋଟେ ପ୍ରକ୍ରିୟା, ଆମ ସରକାର ଗୁରୁତ୍ୱର ଦେଇକି ଇଏ କାର୍ଯ୍ୟ କରୁଛି। ଯଦି ଦେଖିବେ, ନୀତି ଆୟୋଗ ରିପୋର୍ଟ ହେଉ, ସିଏମ୍ଆଇ ରିପୋର୍ଟ ହେଉ ଏବଂ ଓଡ଼ିଶା ସରକାରଙ୍କର BRAP, business reforms action ପ୍ଲାନ୍ରେ ଦେଖିବେ ଆମେ ଟପ୍ ଆଚିଭର। ଇଏ ସବୁ ହିଁ ସୂଚାଉଛି ଯେ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଓଡ଼ିଶାକୁ କିଭଳି ଇନଭେଷ୍ଟମେଣ୍ଟ ଆସିବ, ସେମାନଙ୍କୁ ଅନୁମୋଦନ ଦିଆହେବ, ସେମାନଙ୍କୁ ଗ୍ରାଉଣ୍ଡରେ ତାର ଗ୍ରାଉଣ୍ଡ ବ୍ରେକିଂ ହେବ ବା ଇନାଗୁରେସନ୍ ହେବ, ପୁରା କମ୍ପ୍ଲିଟ୍ ତା ଉପରେ ଗୁରୁତ୍ୱ ଦିଆଯାଇ କାର୍ଯ୍ୟ କରାଯାଉଛି।